ଅଙ୍ଗନବାଡି କର୍ମୀଙ୍କ ଅବହେଳାରୁ ଚାଲିଗଲା ନିରୀହ ଶିଶୁଟିର ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୁଳ ପଞ୍ଚାୟତ ଚମାରିଗୋଳ ଗ୍ରାମରେ। କ୍ଷିତୀଶ ରଞ୍ଜନ ଓଝାଙ୍କର 4 ବର୍ଷର ପୁଅ ତାପସ ଓଝା ଅଙ୍ଗନବାଡି ଯାଇ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ଓ ଗ୍ରାମ ଲୋକ ବହୁତ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରେ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା। ସଙ୍ଗେ ସଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗ୍ରାମ ଲୋକଙ୍କ ଅଭିଯୋଗ କ୍ରମେ ଅଙ୍ଗନବାଡି ଦିଦି ଓ ସହାୟିକାଙ୍କ ଅବହେଳା ଯୋଗୁଁ ନିରୀହ ଶିଶୁଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ଆସୁଛି। ତେବେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ସାଲେପୁର ଥାନା ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି।
କ୍ଷିତୀଶ ରଞ୍ଜନ ଓଝା। ପୁଅ ଅଙ୍ଗନବାଡ଼ି ଛାଡ଼ି ଦେଇ ଯାଇଥିଲା ନେଇକି ପୁଅକୁ, ତା ଦିଦି ଆସି ତାଙ୍କ ପିଅନ ଆସି ନେଇଯାଇଥିଲେ। ତାପରେ ଜିମା ଦେଇଥିଲା ତାଙ୍କୁ ପୁଅକୁ। ମୁଁ ଆସିଲି ପିଏସ୍ରୁ ଟୀକା ଦେଇକି ଝିଅକୁ ଆସିକି ନେଇକି ଯିବି, ପୁଅକୁ ଆଣିକି ଅନ୍ୟ ଘରେ ଛାଡ଼ି ଦେଇକି ପଳେଇଯାଇଛି। ଆସିକି ଦେଖିଲା ପୁଅ ଆଉ ନାହିଁ ନାଳ ଭିତରେ।
କେଉଁଠି କେମିତି ଖୋଜାଖୋଜି କରି ପାଇଲେ?
ଖୋଜିଲି, ଗାଁ ଟୋଟାଲ ଖୋଜିଲି। ଖୋଜିଲା ଭିତରେ ଯାଇକି ସେଠି ବୁଝିଲାକୁ ସିମଲପଡ଼ା ସୁନ୍ଦରପୁର ପୋଲ ପାଖରେ ତାକୁ ପାଇଲି। ସେଠି ତାକୁ ଲୋକ ଉଦ୍ଧାର କରି ରଖିଛନ୍ତି ସେଠି।
କେତେ ବର୍ଷର ପୁଅ ଆପଣଙ୍କର?
4 ବର୍ଷ ପ୍ଲସ୍।
କେଉଁ?
ଚମାରିଗୋଳ।
ସେ ଅଙ୍ଗନବାଡ଼ି।
ଆଉ କାହାକୁ ଅମାନ ଦେଇକି ଛାଡ଼ି ଦେଇଛି, ଘରେ କେହି ନାହାନ୍ତି, ଛାଡ଼ି ଦେଇକି ଟୋଟାଲ ସେଠି ପଳେଇ ଯାଇଛନ୍ତି। ପୁଅ ତାର ଆସି ନାଁରେ ଯାଇ ପଡ଼ିକି ମରିଛି।
ମନୋରଞ୍ଜନ ଓଝା ଆଜ୍ଞା।
କ'ଣ
ଆଜ୍ଞା, ପୁତୁରାଟି ତା ମା, ଆମ ସାନ ବୋଉ ଯିଏ, ସିଏ ପିଏସି ଆସିଥିଲା ତା ସାନ ଝିଅର ଟୀକା ନେବା ପାଇଁ, ପୋଲିଓ ନେବା ପାଇଁ ଆସିଥିଲା। ହେଲା, ଆସିବା ସେ ପୁଅକୁ ତାର ଅଙ୍ଗନବାଡ଼ି ଛାଡ଼ିକି ଆସିଥିଲା। ଘରେ କେହି ନଥିଲେ। ସେ ସେଇଠୁ ଛାଡ଼ି ଦେଇକି ହେଲା, ମୁଁ ଆସିଲେ ପିଏସ୍ସିରୁ ନେବି। ସିଏ କ'ଣ କରିଛନ୍ତି ନା, ଯେତେବେଳେ ଅଙ୍ଗନବାଡ଼ି ଛୁଟି ହେଇଯାଇଛି, ସିଏ କ'ଣ ପୁଅକୁ ଆଣି ଅନ୍ୟ ଜଣଙ୍କ ଘରେ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ସେ ପୁଅ କ'ଣ କରିଛି ନା, ସେଠୁ ବାହାରିକି ଆସି ନାଳ ଆଡ଼େ ପଡ଼ିକି ଭାସି ଯାଇଛି ନାଳରେ। ଆଉ
ଆପଣ କ'ଣ ଭାବୁଛନ୍ତି?
ଅଙ୍ଗନବାଡ଼ି ଦିଦିର କର୍ମଚାରୀ ଅବହେଳା, ଅବହେଳା ସତ୍ତ୍ୱେ ମୋ ପିଲାଟି ଆଜି ଭାସିଗଲା ନାଳରେ ଆଜ୍ଞା।
ସତ୍ୟବ୍ରତ ଦାସ ଦାବି।
କ'ଣ କହିବେ, ପୁଅଟି କେମିତି କ'ଣ ଏମିତି ଚାଲିଲା?
ଅଙ୍ଗନବାଡ଼ିରେ ନେଇକି ତାଙ୍କ ପୁଅକୁ ନେଇକି ଛାଡ଼ିଥିଲେ। ସିଏ ଅଙ୍ଗନବାଡ଼ି ଦିଦି ତାଙ୍କୁ ପଠେଇଥିଲେ। ତାଙ୍କର ଗୋଟେ ଝିଅ ଥିଲା, କହିଲେ ଆପଣ ଯାଆନ୍ତୁ ଟୀକା ନେବେ ପିଏସ୍ସିରେ। ସେ ପିଏସ୍ସି ଆସିଥିଲେ ଟୀକା ନେବା ପାଇଁ। ଏଠୁ ଗଲାବେଳକୁ ପୁଅକୁ ନେଇ ସେ ଯିଏ ଅଙ୍ଗନବାଡ଼ି ଦିଦି ଆଉ ଲେବର, ସିଏ ତାଙ୍କ ଜିମା ଦେଇ ଆସିଥିଲେ। ସିଏ କିନ୍ତୁ ଅବହେଳାରେ ନେଇ ଗାଁ ମଝିରେ ନେଇ ଛାଡ଼ି ଦେଇକି ପଳେଇ ଯାଇଥିଲେ। ଇଏ ଘରେ ଯାଇ ପହଞ୍ଚିଲା ବେଳକୁ, ତାଙ୍କ ସ୍ତ୍ରୀ ଗଲାବେଳକୁ ପୁଅ ଆଉ ନାହିଁ। ଆମେ ବହୁତ ଖୋଜାଖୋଜି କଲା ପରେ ଯାଇ ସୁନ୍ଦରପୁର ନାଳରେ ଯାଇ ସେଠି ଲାଗିଥିଲେ, ଲୋକ ଉଦ୍ଧାର କରି ରଖିଥିଲେ। ଆଉ ଏତିକି ଦାୟୀ ହେଉଛି ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଲେବର।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି, ଆମର ପୁଅଟି, ଛୋଟ ପୁଅଟି ପଳେଇଲା ନା, ଦାବି ରଖିବୁ ତାଙ୍କର ଏକମାତ୍ର ସବୁଠାରୁ ଭୁଲ।
ଅଙ୍ଗନବାଡ଼ି
ଅଙ୍ଗନବାଡ଼ି ଦିଦିକି ଉଚିତ ଶିକ୍ଷା ଦିଆଯାଉ ଆଉ ହେଲ୍ପରକୁ ବି ଉଚିତ ଶିକ୍ଷା ଦିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ସେଥିପାଇଁ କିଛି କୌଣସି
ତାଙ୍କ ମା କୋଳକୁ ପିଲା କ'ଣ ମିଳିପାରିବେ?
ମିଳିପାରିବେ। ଆଉ ସିଏ ଆଉ କ'ଣ ଫେରେଇ ପାରିବେ ଆମକୁ?
ଦୁନିଆର ସବୁ ମିଳିପାରିବ, ମା କୋଳକୁ ପିଲା ମିଳିପାରିବ?
ପିଲା ମିଳିପାରିବନି ତାଙ୍କୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ।